ନମସ୍କାର, ଜୟ ଜଗନ୍ନାଥ। ମୁଁ ତ୍ରିଷା, ସମିତା ପ୍ରଡ୍ୟୁସର ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୋ ମାମା ଅଫିସ୍ ଯିବା ପାଇଁ ରେଡ଼ି ହେଲାଣି, ମୋତେ ବି ରେଡ଼ି କରିଦେଲାଣି। ହେଲା କି ମୁଁ ଏବେ ଆଈ ପାଖରେ ଶୋଇପଡ଼ିବି, ମାମା ଧୀରେ ଖସିକିରି ପଳେଇବ ଅଫିସ୍। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ମୋ ଚ୍ୟାନେଲରେ ଦୟାକରି ନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଭଲ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହାଏ।
ତ ବ୍ରହ୍ମପୁର ମହାନଗର ନିଗମରେ ବଡ଼ଖାନା ପାଇଁ ପ୍ରସ୍ତୁତି ଚାଲିଥିଲା। ଆଉ ବହୁତ ଜାଗାରୁ NAC ଆଉ ଆମର ମ୍ୟୁନିସିପାଲିଟିରୁ ମାନେ ଆମର ସମସ୍ତେ ମିଶିକି ଅଫିସିଆଲି ଗୋଟେ, ତ ସମସ୍ତେ ମିଶିକି ଗୋଟେ ଗରିମାର ମିଟିଂ ଥିଲା। ତ ସେ ମିଟିଂ ଆରେଞ୍ଜମେଣ୍ଟ ସମସ୍ତେ କରିଦେଇଥିଲେ। ବାକି ଆମେ ଯାଇଥିଲୁ କିଛି କିଛି ଏଟା ହେଲ୍ପ କରିଦେବୁ, କାରଣ ବ୍ରହ୍ମପୁର ମ୍ୟୁନିସିପାଲିଟିରେ ସମସ୍ତ NAC ଆଉ ମ୍ୟୁନିସିପାଲିଟିରୁ EO sir ଆଉ ଆମର ଯିଏ ବି ଆମର ଗରିମାରେ ଅଛନ୍ତି ସାର୍, ମ୍ୟାଡ଼ାମ୍ ସବୁ ସାନିଟେସନରେ ଆସିଥିଲେ। ତ ସେମାନଙ୍କର ଚାଲିଥିଲା, ଆମର ମିଟିଂ ଚାଲିଥିଲା ଏଠି। ତ ମିଟିଂ ଆଗରୁ ମୁଁ କିଛି ଭିଡ଼ିଓ କରିଦେଇଥିଲି। ତ ଏମିତି ସବୁ ଡେକୋରେସନ୍ ହେଇଥିଲା ଆମର କନଫରେନ୍ସ ହଲ୍ରେ। ତ ଚାଲନ୍ତୁ, ଡେରି ନକରି ମୋ ବ୍ଲଗ୍ରେ ବନି ରୁହନ୍ତୁ। ତ ଆପଣମାନେ ଦେଖିବାକୁ ପାଇପାରିବେ ଆଉ କ'ଣ କ'ଣ ଆମର ମିଟିଂ ଚାଲିଥିଲା ଆଉ କ'ଣ କ'ଣ ଖାଇବା ଆରେଞ୍ଜମେଣ୍ଟ ହେଇଥିଲା ବଡ଼ାଖାନାରେ। ତ ଏଠି ଦେଖନ୍ତୁ, ତ ବିରିୟାନୀ ହେଇଥିଲା, ଏଠି ଭେଜ୍ ବିରିୟାନୀ। ତ ମିଟିଂ ଭିତରେ ଚାଲିଥିଲା, ତା ଭିତରେ କାମ ଟିକେ ଥିଲା, ତ ଆମେ ସମସ୍ତେ କାମରେ ଲାଗି ପଡ଼ିଥିଲୁ ଆଉ ମୁଁ ମିଟିଂ ଆଟେଣ୍ଡ କଲି। ଆଉ ସାଲାଡ଼ ହେଇଥିଲା, ଡାଲି ହେଇଥିଲା, ମଟନ୍ ହେଇଥିଲା, ଆଉ ଛତୁ ହେଇଥିଲା, ପନିର ହେଇଥିଲା। ତ ଏମିତି ସବୁ ଆଇଟମ୍ ହେଇଥିଲା। ମୁଁ ତ ମନ ଭରିକିରି ଖାଇଲି। ଖାଇଲା ପରେ ପୁଣି ମୁଁ ଘରକୁ ଆସିଥିଲି। ତାପରେ ଆଉ ଅଫିସ୍ ଯାଇନି ସେଦିନ, କାହିଁକିନା ମିଟିଂ ଯିବା ପାଇଁ ବୋଲି ଆମେ ସକାଳ 9ଟାରେ ପଳେଇଥିଲୁ। ତ ସେଠି ହିଁ ଏଇ ଦିନଟା ବିତି ଯାଇଥିଲା। ଘରୁ 4ଟାରେ ପଳେଇ ଆସିଲି। ତ ଏମିତି ସବୁ ଖାଇବା ଆରେଞ୍ଜମେଣ୍ଟ ହେଇଥିଲା ବଡ଼ାଖାନାରେ। ଆଉ ତା ସହିତ ଗୋଟେ ହେଲ୍ଥ ଚେକଅପ୍ ମଧ୍ୟ ହେଇଥିଲା। ଯେଉଁମାନେ ଆମର ସାନିଟେସନ୍ ମାନେ ସ୍ୱଚ୍ଛ ସର୍ବେକ୍ଷଣରେ ଯେଉଁମାନେ ବି ୱାର୍କର କାମ କରୁଛନ୍ତି, ତ ସେମାନଙ୍କୁ ନେଇ ଗୋଟେ ଆରେଞ୍ଜମେଣ୍ଟ ହେଇଥିଲା। ହେଲ୍ଥ କ୍ୟାମ୍ପେନିଂ ହେବା ସହିତ ସେମାନଙ୍କର ଅସୁବିଧା ସୁବିଧା ବୁଝିବା ପାଇଁ ମଧ୍ୟ ଗୋଟେ ମିଟିଂରେ ଆରେଞ୍ଜମେଣ୍ଟ ହେଇଥିଲା। ତ ୟା ପରେ ଆମେ ଯାଇଥିଲୁ ITI college, ଆମର ଇ ୱେଷ୍ଟ କଲେକ୍ସନକୁ ନେଇକି ସେଇଠି ସାମିଲ କରିବା ପାଇଁ, କାହିଁକିନା ବ୍ରହ୍ମପୁରର ବହୁତ ଜାଗାରେ ଇ ୱେଷ୍ଟ କଲେକ୍ସନ୍ ହେଉନଥିଲା। ମାନେ ହେଉନଥିଲା ମାନେ କ'ଣ, ଏବେ 2-3 ମାସ ହେଲା ବନ୍ଦ ହେଇକି ଥିଲା। ତ ଆମେ କହିଲୁ ଚାଲନ୍ତୁ, କିଛି କିଛିଟା ଆମେ ନିଜେ ଯାଇଛୁ, ତ କିଛି କିଛିଟା ଜିନିଷ ଟ୍ରାଏ କରିବୁ କରିବା ପାଇଁ। ଆଉ ଯେଉଁ ଜାଗା ମଧ୍ୟ ବି କିଛି କିଛି ପେଣ୍ଡିଂ ରହିଯାଇଛି, ସେ କିଛି କିଛି କାମ ମଧ୍ୟ କରିଦେବୁ ଯେତେ ଦିନ ଯାଏଁ ଆମର ବ୍ରହ୍ମପୁର ULBରେ ରହୁଛୁ। ତ ଏଠି ଦେଖନ୍ତୁ, ଆମେ ITI ପଳେଇ ଆସିଥିଲୁ। ତ ଆମେ ITIରେ ଇଲେକ୍ଟ୍ରୋନିକ୍ସ ଗୁଡ଼ା ଏଇଥିପାଇଁ ଦେଇଥିଲୁ ଯେ ସେମାନେ ଇଲେକ୍ଟ୍ରୋନିକ୍ସର ୱେଷ୍ଟ ଗୁଡ଼ାକୁ ନେଇକି ସେମାନେ ବହୁତ ବଢ଼ିଆ ବଢ଼ିଆ ଜିନିଷ ତାଙ୍କର ITI campus ଭିତରେ ସେମାନେ ତିଆରି କରୁଛନ୍ତି। ଆଉ ଚାଲନ୍ତୁ, ଆପଣମାନଙ୍କୁ ମଧ୍ୟ ବୁଲେଇକି ଦେଖେଇଦେବି, କାହିଁକିନା ସେଦିନ ତ ଅନ୍ଧାର ହେଇଯାଇଥିଲା। ତ କିଛି କିଛି ଟିକେ ଭିଡ଼ିଓ ବନେଇ ଦେଇଛି। ତ ଏଠି ଦେଖନ୍ତୁ, ବୋତଲ ପ୍ରାୟ 4-5 ହଜାର ବୋତଲ ଆଣିକି ଗୋଟେ ହାତୀ ବନେଇଥିଲେ, ସେଇଠାରେ ମଧ୍ୟ ଆମର ହେଇଥିଲା। ଆଉ ଦେଖନ୍ତୁ, ଏଠି ଶୁଖିଲା ଓଦା ବର୍ଜ୍ୟବସ୍ତୁ, ଯେମିତି ଆମର ଗାଡ଼ି ଯାଉଛି ଗୋଟେ ୱେଟ୍ ୱେଷ୍ଟ ଆଉ ଗୋଟେ ଡ୍ରାଏ ୱେଷ୍ଟ ଆଣିବା, କଲେକ୍ସନ୍ ଆଣିବା ପାଇଁ, ତ ତାର ମଧ୍ୟ ଗୋଟେ ଏଇଠି ଗାଡ଼ି ଗୋଟେ ବନେଇକି ରଖିଥିଲେ। ତ ଚାଲନ୍ତୁ, ମୋ ଭିଡ଼ିଓରେ ବନି ରହିଲେ ଆପଣ ମଧ୍ୟ ଦେଖିବାକୁ ପାଇପାରିବେ। ତା ପରଦିନ ଆମେ ଯାଇଥିଲୁ, ତ ସେତେବେଳେ ସନ୍ଧ୍ୟା ହେଇଥିଲା। ତ ଯେହେତୁ ସେଦିନ ରାତିରେ ଆପଣମାନଙ୍କୁ ଦେଖେଇ ନଥିଲି, ତ ଆଉ କିଛିଟା ଭିଡ଼ିଓ ଥିଲା ଆପଣମାନଙ୍କ ପାଇଁ ଦେଖିବାକୁ, ତ ଏଥିରେ ମୋର ଦେଖିବାକୁ ପାଇପାରିବେ। ଏମିତି ତ ପ୍ରାୟ ବ୍ରହ୍ମପୁରରେ ସମସ୍ତେ ଜାଣିଥିବେ ଯେ ITI କଲେଜରେ ଏଗୁଡ଼ା ସବୁ ଜିନିଷ ଅଛି। ଆଉ ଯେଉଁମାନେ ମଧ୍ୟ ମୋ ଭିଡ଼ିଓରେ ବାହାରେ ଦେଖୁଛନ୍ତି, ସେମାନେ ମଧ୍ୟ ଦେଖିନଥିବେ, ତ ମୋ ଭିଡ଼ିଓକୁ ଦେଖିଲେ ଜାଣିପାରିବେ ଯେ ଆମର ଇ ୱେଷ୍ଟ କଲେକ୍ସନ୍ କରିକି ସେମାନେ କେଉଁ କେଉଁ ପ୍ରକାରର ଜିନିଷ ତାଙ୍କ କ୍ୟାମ୍ପସରେ ଲଗେଇଛନ୍ତି। ତ ମୁଁ ଆଶା କରୁଛି ଆଜି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ କମ୍ ସମୟ ମଧ୍ୟରେ ମଧ୍ୟ କିଛିଟା ମୋର ଜିନିଷ ଭଲ ଲାଗିବ।
ତ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯଦ୍ୱାରା ମୋର ନୂଆ ନୂଆ ସବସ୍କ୍ରାଇବ୍ ମୋତେ ବି ମିଳିଯିବେ ଆଉ ଆପଣ ମଧ୍ୟ ମୋର ମିନି ବ୍ଲଗ୍କୁ ଦେଖିବାକୁ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଲଭ୍ you all. ତ ପୁଣି ମିଶିବା ଗୋଟେ ନୂଆ ଗୋଟେ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ।
ଟ୍ରେଜର ଏଇଟା ଗୋଟେ ହେଇଥିଲା ଆଙ୍କର, ଏମାନେ ପୁଣି ଜିତିଛନ୍ତି ଏଇଟା, ଜାଣିଛ? ଏଇଟା ଗୋଟେ କମ୍ପିଟିସନ୍ ହେଇଥିଲା ଓଡ଼ିଶାରେ।
ହଁ।